ନମସ୍କାର, ମୁଁ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ଭେଣ୍ଡିର କୁରକୁରି ତିଆରି କରିବା। ତାହେଲେ ଦେଖି ନିଅନ୍ତୁ ଆଜିର ରେସିପି। ମୁଁ ପ୍ରଥମେ 250 ଗ୍ରାମର ଭେଣ୍ଡିକୁ ଭଲ ଭାବରେ ଧୋଇକିରି ତାକୁ ପୋଛିକିରି ଆଉ ଏମିତି ଛୁରୀ ସାହାଯ୍ୟରେ ତାକୁ କାଟିଲି। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ଦୁଇ ଫାଳ କରି ମୁଁ କାଟିକିରି ତା ଭିତରେ ଥିବା ମଞ୍ଜିକୁ ସବୁ ମୁଁ ଏମିତି ଛୁରୀ ସାହାଯ୍ୟରେ ବାହାର କରିଦେଉଛି। ଦେଖନ୍ତୁ, ଏ ମଞ୍ଜି ସବୁ ରହିଲେ ନା ତେଲରେ ଆମେ ଛାଣିଲା ବେଳକୁ ସେସବୁ ଅଲଗା ଅଲଗା ହେଇକିରି ତା ଭିତରେ ଯେଉଁ ପାଣି ଥାଏ ନା, ସେଇଟା ଟିକେ ଫୁଟେ। ତେଣୁ ସେ ମଞ୍ଜି ସବୁ ବାହାର କରିଦେଲେ ଭଲ। ଏମିତି ସବୁ କାଟିଦେଲି। ତାପରେ ସେଥିରେ 2 ଚାମଚ ବେସନ ଦେବା, 2 ଚାମଚ ଚାଉଳ ଗୁଣ୍ଡ ମୁଁ ଦେଲି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ହଳଦୀ ଗୁଣ୍ଡ ଦେବା, ସ୍ୱାଦ ହିସାବରେ ଲୁଣ ଦେବା। ଜିରା ପାଉଡ଼ର ଦେଇଛି 1 ଚାମଚ, ମିଟ୍ ମସଲା ଦେଲି 1 ଚାମଚ, ଲଙ୍କା ପାଉଡ଼ର ଦେଲି। ଆପଣ ଆପଣଙ୍କ ହିସାବରେ ଯେମିତି ରାଗ ଖାଇବେ ସେମିତି ଦେବେ। ତାକୁ ସବୁକୁ ଆମେ ଏମିତି ମିଶାଇ ଦେବା। ତାପରେ ରିଫାଇନ୍ ତେଲ ଗରମ ହେଲା ପରେ ତାକୁ ମୁଁ ଗୋଟି ଗୋଟି କରି ଏମିତି ସବୁ ଛାଣୁଛି। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି କୁରକୁରେ। ଆପଣମାନେ ଏମିତି ଗରମ ଭାତ ସହିତ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜିର ଏଇ ଭେଣ୍ଡି କୁରକୁରି ରେସିପି ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ରେସିପି ସହିତ ମିଶିବା। ରହୁଛି, ନମସ୍କାର।